ଛତୁଆ ନାଁରେ ଖାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖୋଲିଲା ସୁପରଭାଇଜରଙ୍କ ଅସଲି ମୁଖା। ଅପପୁଷ୍ଟି ଛତୁଆ ଦେଇ ନେଉଛନ୍ତି ବାହାବା। ଟିକେ ନଜର ଦେବେ କି ସରକାର? ରାଜନଗର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯାଳୟ ଅଧୀନରେ ବର୍ଷ ବର୍ଷ ଧରି ନକଲି ଛତୁଆ ବଣ୍ଟନ କାର୍ଯ୍ୟ ଧରାପଡ଼ିଛି। ଦୀର୍ଘ ବର୍ଷ ହେବ ସୁପରଭାଇଜରମାନଙ୍କର ଛତୁଆ ପ୍ରକଳ୍ପ ଯୋଗାଣକାରୀମାନଙ୍କ ସହିତ ଲିଙ୍କ ଧରାପଡ଼ିଛି। ସମଗ୍ର ରାଜନଗର ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଛତୁଆ ଦୁର୍ନୀତିକୁ ଚାପି ଦେବାକୁ ଉଦ୍ୟମ କରୁଥିବା ବେଳେ ସୁପରଭାଇଜରମାନଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରିବା ସହିତ ସରକାରୀ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ କରାଯାଉ କି ଛତୁଆ ପ୍ରକଳ୍ପକାରୀମାନଙ୍କ ସହିତ କେଉଁ ପ୍ରକାରର ଡିଲ୍ ହୋଇଛି। ତେବେ ଆଜିର ଦିନରେ ଅସଲି ମୁଖା ଓ ନକଲି କାର୍ଯ୍ୟ ଧରାପଡ଼ିଯାଇଛି। ସେପଟେ ଛତୁଆ ପ୍ୟାକେଟରେ ପୂର୍ବ ପ୍ରସ୍ତୁତ ପ୍ରିଣ୍ଟ ଓ କମ୍ ଛତୁଆ ଆସୁଥିବାର ଓଜନ ଓ ପରିମାଣ ଏବଂ ଅତି ନିମ୍ନମାନର ବୋଲି ସ୍ପଷ୍ଟ ବଳରାମପୁର ଗ୍ରାମବାସୀଙ୍କ ଆଖି ସାମ୍ନାରେ ଧରାପଡ଼ିଛି। ସୁପରଭାଇଜରମାନଙ୍କର କଳା କାରନାମାର ପର୍ଦ୍ଦାଫାଶ ହୋଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଡିସେମ୍ବର କମିଲା।
ଡିସେମ୍ବରଟା।
ନଭେମ୍ବର ମାସ କମିଯିବା, ନଭେମ୍ବର ଡିସେମ୍ବର ଦେଇଛ। ହଁ, ଓଜନ କଲେ ମୁଁ ରଖିଯାଇଛି। ଆଜି ନହେଲେ ଚାଲୁନ, କାଲି ଦେବି, ନହେଲେ ଆଜି ଆସୁନା ଦେବି, ମାନେ ଆଜି ଆଉଛି ବା। ହଁ, ନଭେମ୍ବର ଡିସେମ୍ବର।
ନା, ଆମର ଆଗରୁ ଥିଲା 4 କେଜି 410, ଏବେ ହେଇଛି 3 କେଜି 600।
ନା, ସେଟା ଲେଖିଲ ନା 3 କିଲୋ 10 ଆମର ହେଇଛି ବୋଲି, ତାହେଲେ ଲେଖୁଛ କାହିଁକି 4 କିଲୋ 10 ଅଛି ବୋଲି?
ଆଚ୍ଛା, ସେଇଟା ଲେଖିବା।
ସେ ଲେଖା ନା, ଭୁଲ କାହାର?
ତାପରେ ଲେଖା ହଉଛି 4 କିଲୋ।
4 କିଲୋ 10 ଲେଖା ହେଇଛି, ଆମେ ପାଉଛୁ 3 କିଲୋ 10। କ'ଣ ଡିସେମ୍ବର ମାସରେ ହେଲା କ'ଣ 3 କିଲୋ କେତେ? ପୁଣି ନଭେମ୍ବର ମାସରେ କିଏ ଦେବ 4 କିଲୋ 10? ଏଇଠି ମିଛ ବୋଲି କହୁଥିବା କିଏ?
ମିଛ ନୁହଁ, ସେଇ କଥା ନା କହିଲେ ସେ ଜାଣିନାହାନ୍ତି। 3 କିଲୋ 600 ଏବେ ହେଇଗଲାଣି, ସେ ଆଗରୁ ଥିଲା 4 କିଲୋ 10।
ହଁ, ସେଇଟା ଆମେ କ'ଣ ଜାଣିଛୁ?
ଏଇଟା କ'ଣ ମୁଁ କହିଲି ବା ଆପଣଙ୍କୁ?
ଆପଣ ଯଦି ଶୁଣନ୍ତୁ, ଯେତେବେଳେ ଆମ ଜରି ଲେଖିବା କଥା ଯେ ଆମର 3 କିଲୋ 10 ହେଇଗଲା।
ମୁଁ ବା କହିଲି 4
ଚେଞ୍ଜ ହେଇଛି ଗୋଟେ ମାସ।
ଚେଞ୍ଜ ହେଇଛି ଗୋଟେ ମାସ।
ଗୋଟେ ମାସ।
ନଭେମ୍ବର ମାସ କେମିତି ହେଲା? ହଁ।
ଗୋଟେ ମାସର ହେଇଛି ଭାଇ ଚେଞ୍ଜ, 3 କେଜି 600।
ମୁଁ ଏଇଠୁ ଯଦି ଆପଣଙ୍କର ବଡ଼ ବୋଉ ଥିଲେ, ତାଙ୍କ ଟେବୁଲ ଉପରେ ଓଜନ କରିକି ଆସିଲି।
ବୁଝିଲା ସେ।
ଆଜ୍ଞା।
ମ୍ୟାଡ଼ାମ ଠାରୁ ବୁଝିକିରି, ଡିଏସପି ମ୍ୟାଡ଼ାମ ବୁଝିଲା, କହିଲେ ଏମିତି କ'ଣ ହେଇଛି? ମ୍ୟାଡ଼ାମ କହିଲେ ନା ଡିସେମ୍ବର।
ଗାଇଡଲାଇନ ଆସିଥିଲା ବା।
ଗାଇଡଲାଇନ ବି ଦେଖିଯିବେ।
ହଁ, କିଛି ଅସୁବିଧା ନାହିଁ। ହେଲା, ଆମେ କ'ଣ ଜାଣିଛୁ? ଆମେ ସାଧାରଣ ଲୋକ, ଆମେ କ'ଣ କହିପାରିବୁ ସେ ବିଷୟରେ?
ଏଥର ଆପଣଙ୍କର ହେଲା ତ ଠିକ। ଏବେ ଗର୍ଭବତୀ ପ୍ରସୂତିକି ଦିଆଯିବ 3 କେଜି।
ଯାଞ୍ଚ କମିଟି ଆଗରୁ ମୁଁ ଜାଣିଛି। କଞ୍ଚାଳିଆ ସବୁ, କଞ୍ଚାଳିଆ ତାକୁ ଚଲେଇଲେ
ନା।
ଖଦଡ଼ ରକମ ବାହାରୁଛି।
ଖାଇବା ପାଇଁ ନାହିଁ, ଖାଇଦେବି।
ସବୁ ତ ଖାଇଯାଉଛୁ, ଆଉ ରଖୁଛୁ।
ଇଏ ଗମୁଆ ଲାଗୁନି। ଭଜାଟା ସେ ନହେଲେ ପୁରା ଯଦି ଭଲ ଭାଜିବେ, ତାଙ୍କର ଲସ୍ ହେଇଯିବ। ସେ ପୁଣି ଏତେ ଗମ ଫମ ବହୁତ। ସେ କଥା ନୁହଁ, ଲକ୍ଷ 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 କୁଇଣ୍ଟାଲ ସେ ଭାଜୁଛନ୍ତି ନା, ଲକ୍ଷ ଲକ୍ଷ କୁଇଣ୍ଟାଲ ନା। ସତ କଥା, ରାଜନଗର ଦିଟାଟା ବନ୍ଦ ହେଇଗଲା। ରାଜନଗର ଲକ୍ଷ ଲକ୍ଷ ପୁରା ସିଏ କଣ ସବୁବେଳେ ଭଲ ଭାଜି କଣ ଦେଇପାରିବେ? ଭଲ ଭାଜିଲା ଶୁଖିଲା ଗଲେ ଓଜନ କମିଯିବ। ସତ କଥା, ଯୋଉଟା ମାନେ ଇଏ ଗମୁଆ ଲାଗୁନି ତ? କିଏ କହିଲା ଗମୁଆ?
ଏଇଟା କଣ ଭଲ ପଡ଼ିଯାଇଛି?
ନାଇଁ, ସେ ସେଇ 2 ମାସର ସିଏ ବି ଭଲ।
କୋଉଠି କଣ ହେଇଛି? ଭଲ ଦେଇଛି।
ଏବେ ଗର୍ଭବତୀ ପ୍ରସୂତିଙ୍କୁ 3 କେଜି 600 ଦିଆଯିବ।
ଏବେ ଡିସେମ୍ବର, ହଁ, ଏବେ ତ
ଡିସେମ୍ବର ଦିଆ ହେଇଛି ତ।
ଡିସେମ୍ବର ଦିଆହେଇଛି।
ନଭେମ୍ବର ଡିସେମ୍ବର ଦିଆ ହେଇଛି।
ନା।
ହଁ, ସେଥିରେ କମ ଅଛି ନଭେମ୍ବର।
ଗୋଟେ ମାସର କମ ଅଛି, ଆଉ ଗୋଟେ ମାସ ସେ ଜାଣିନାହାନ୍ତି, ସେ ଲେଖି
ଯୋଉଟାକୁ ଜାଣିଲୁ କମ ଅଛି।
ସେଟା କମ ଅଛି ବା।
ହଁ, କମ ଅଛି ତ, ସେ କମ ଲେଖିବ।
ଯେତେବେଳେ ଆସିଛି ଲୋକ ଜାଣିବାକୁ କଣ 4 କିଲୋ 10 ଲେଖା ଆଉ 4 କିଲୋ 10 ଆଉ ଥରେ ଖାଇକି
ନଭେମ୍ବର କମ ଅଛି ଲେଖିବ।
ସମର୍ଥନ
ବାସ୍।
ଜରି ଉପରେ ଅଛି 4 କିଲୋ।
10, 4 କିଲୋ 10 ଅଛି ବା। ଏ କୋଉଠି ଥିବ କାହା ପାଖରେ ତୋ ଅଛି ବା? ଆରେ ସେ ହଳଦିଆ ପାଖରେ ନାହିଁ, ସେ ବୋଉ ଖାଉଥିଲେ ତାକୁ।
ନାଇଁ ବା, ସିଏ ମିଳୁଥିଲା କେତେ ଦିନ ହେଲାଣି।
ହଁ, ମୁଁ ଆଣିଥିଲି, ମୁଁ ରଖିଛି ନେଇକି ବା ସେ ଆଠୁ ସୁଜାତା ବେହେରା ଆଉ ସୁମିତା।
ଆମର ତ ଆପଣ ଜାଣିଲେ ଗୋଟା ଦସ୍ତଖତ ଦେଇଦିଅନ୍ତୁ।
ଆଜ୍ଞା। କଣ ଦସ୍ତଖତ ଦେବି?
ଜାଣିଲେ ତ।
ନା, ମୁଁ ଜାଣିକି ଦସ୍ତଖତ କାହିଁ ଦେବି? ନା, ମୁଁ ଅଫିସ ଗଲେ ଦସ୍ତଖତ ଦେବି, ଖାଲି ଓଜନ କରିବି, ଇଏ କରିବି, ଦସ୍ତଖତ କାହିଁ ଦେବି?
ହଁ, ସାନର ତ ହଉନି। ହଉ।
ନା, ଖୁସିଲତା, ମଞ୍ଜୁଲତା।
ହଁ, ମଞ୍ଜୁଲତା ତାଙ୍କ
ଇଏ ତମେ ସେ ସିଏ ନିଜେ ଅନୁଭବ, ଆମେ ତମକୁ କଣ କହିଲୁ, ଏଇଆ ଏଇଆ ହେଇଛି।
ମୁଁ ତମ ଆଗରେ ଓଜନ କରିଛି ନା ନାହିଁ?
ନା, ଓଜନ କଥା ସିଏ କହୁଛନ୍ତି ଏଇଆ ହେଇଛି।
ସିଏ କହିଲେ, ମୁଁ ତାଙ୍କର କଥା ତୁ ବୁଝିପାରୁନୁ।
ଆରେ, ସେ କଥାଟା ତୁ ବୁଝିପାରୁନୁ। ସେ କହିବା କଥା କି ସେ ଡିସେମ୍ବର ମାସଟା ଧର କମ ହବା ନଭେମ୍ବର ମାସଟା 4 କିଲୋ 300 ହବା କଥା।
କମ ହବା କଥା।
ସେ 4 କିଲୋ ଯୋଉ 600, ସେଟା 4 କିଲୋ 600 ନାହିଁ, ସେଠି 3 କିଲୋ 600।
ଏଇ ଶୁଣ କରୁ, ନଭେମ୍ବର ମାସ ଆସିନାହିଁ, ଏକାଥର ଆଇଲା।
କାହିଁ ତୁ ଏ ଡବ୍ଲୁ ଓପନ କାହିଁ ହେଇନି?
ମାଲ ଆଇଲା।
ତୁ ଏ ଡବ୍ଲୁ ଓପନ ହେଇନି, କର ଆଉ ଥରେ ଲିପ୍ସା କହ।
ସେ ପଛରେ ଆସିନାହିଁ ଆଉ।
ଆସିନି ଆଉ।
ଡିସେମ୍ବର ମାସରେ ଆଣିଲେ ସେ ଦିଟା ଯାକେ ଆଇଲା। ଡିସେମ୍ବର ମାଲ 2 ମାସକୁ ବୁଝେଇଦେବେ।
ନଭେମ୍ବର ଡିସେମ୍ବର ଆସିବ।
ନଭେମ୍ବର ଆଇଛି, ତା ସାଙ୍ଗରେ ସେଇଥିପାଇଁ କମ ବେଶୀ।
ପ୍ରତ୍ୟେକ ମାସକୁ ଯଦି ପଳେଇ ଆସିଥାନ୍ତା, ତାହେଲେ ଆଉ ଭୁଲ ହେଇନଥାନ୍ତା।
ଏକାଥରେ 2 ମାସ ପଳେଇ ଆସିବ।